Back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଆମେ ତ ମନ୍ଦିର ଯିବାନି, ତ ମନ୍ଦିରର କିଛି ବ୍ଲଗ୍ ବି ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ଆମେ ଯିବାନି ଆଉ ଆପଣମାନଙ୍କୁ କ'ଣ ଦେଖେଇ। ବହୁତ ଭିଡ଼ ହେଇଥିଲା କହୁଥିଲେ ମୋ ଯା ଏକା। ତ ଏତିକି ଖାଲି କହିବି ଯେ ଭୋଳା ମହାଦେବ ମୋ ସହିତ ଆପଣମାନଙ୍କୁ ବହୁତ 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 କୃପା ଦିଅନ୍ତୁ। ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଦୟା ଆମ ସମସ୍ତଙ୍କୁ ମିଳୁ। ତ ସନ୍ଧ୍ୟା ହେଇଗଲାଣି, ଆଉ ଚାଲନ୍ତୁ, ମୁଁ ଲୁଗାପଟା ଧୋଇ ଗୋଟେ ନୂଆ ଲୁଗା ବି ପିନ୍ଧିଛି, ଭଲ ଲାଗୁଛି କି ନାହିଁ କହିବେ ମୋତେ। ଆଉ ସନ୍ଧ୍ୟା ଦେବା ସନ୍ତୋଷୀଙ୍କ ମନ୍ଦିରରେ, ଦୀପ ଟିକେ ଜାଳିବା। ମୋ ଝିଆରୀ ତାର ଘିଅ ପଠେଇଛି ଯେ ତା ଝିଅର କ୍ଲାସ୍ 10 ପରୀକ୍ଷା ତାର, ତ ତା ପାଇଁ ଟିକେ ଘିଅ ସଳିତା ଜାଳିବା ପାଇଁ। ମୋ ବଡ଼ ଯା ବି ଜାଳିଛନ୍ତି, ମୋର ତ ଜାଳି ଜୁଳା ଦେବା। ଜାଳି ସାରିଲା ପରେ ଆମ ଗାଁ ଜାଗର ଆପଣମାନଙ୍କୁ ଦେଖେଇବି। ତ ଏଠି ଆମେ ଦୀପ ଏକା ଲଗେଇ ସାରିଲା ପରେ ଗାଁ ଜାଗର ଦେଖେଇବି, କ'ଣ କେମିତି ଲାଇଟ୍ ଡେକୋରେସନ୍ ସବୁ କ'ଣ ହେଇଛି ଦେଖେଇବି। ଇଏ ଦୋକାନ ହେଇଛି, କେତେ ଲୋକ ଆସନ୍ତି। ତ ସମସ୍ତଙ୍କ ଗାଁରେ ତ ପ୍ରାୟ ହେଇଥିବ, କିନ୍ତୁ ଆମ ଗାଁଟା କେମିତି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଆର ବର୍ଷ ମୁଁ ଦେଖେଇଥିଲି, ଏ ବର୍ଷ କ'ଣ ଡିଫରେନ୍ସ ସବୁ ଯେଉଁମାନେ ଦେଖୁଥିବେ କଣ୍ଟିନ୍ୟୁ ମୋତେ ଜାଣିପାରିବେ। ତ ଆଉ କିଛି କହିବାନି, ଶୀଘ୍ର ଶୀଘ୍ର ସନ୍ଧ୍ୟା ଦେଇଦେବା, ଆଳତି କରିଦେବା, ତାପରେ ପଳେଇବା ଆମେ ଆମ ଗାଁ ଜାଗରକୁ। ସେଠି ଏକାଥରେ ଡାଇରେକ୍ଟ ଦେଖାହେବା। ଖାଲି ଟିକେ ମୁଁ ଦୀପ ଲଗେଇଦିଏ, ଦୀପ ଟିକେ ଦେଖିଦିଅନ୍ତୁ, ମାଆଙ୍କୁ ଟିକେ ନମସ୍କାର କରିଦିଅନ୍ତୁ, ଦେଖି ସିଧା ପଳେଇବା।
ଏଠି ଦେଖନ୍ତୁ, ମୁଁ ଝୁଣା ବି ଦେଇଦେଇଛି, ଘର ପୁରା ଝୁଣାମୟ। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିଦେବା। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିନିଅନ୍ତୁ, ପ୍ରଣାମ କରିକି ଜଣେଇ ଦିଅନ୍ତୁ ନିଜ ଦୁଃଖ, ଯେ ଯାହା ବି ମନସ୍କାମନା ଅଛି ସବୁ ପୂରଣ ହେଉ। ଏଠି ଦୀପ ବି ଲଗେଇ ଦେଇଛି। ଏଠି ମୋ ଯାଆଙ୍କର ଆଉ ମୋ ଝିଆରୀର ଆଉ ଆମର ଜଣେଇଦେଲା ନା ମାଆଙ୍କୁ। ମା ପୁରା ଗଣେଶ ନନ୍ଦିନୀ, ମାନେ ଗଣେଶ କାହା ପୁତ୍ର? ଶିବଙ୍କର। ତ ଡାଇରେକ୍ଟ କନେକ୍ସନ୍ ଗଣେଶଙ୍କର, ଶିବଙ୍କର ଆଉ ସନ୍ତୋଷୀ ମାଆଙ୍କର।
ଲୋ ମାମା, ତୁ କଣ ବ୍ୟାଗ ନେଇକି ଗଲୁଣି?
ବ୍ୟାଗ ନେବିନି? ଘରର ସ୍ତ୍ରୀ ଲୋକ ମୁଁ। ହାଁ, ଆଉ ମୁଁ ଯଦି ବ୍ୟାଗ ନେବି ନା କି ଆଉ ତମେ ସିନା ଛୁଆମାନେ ବାହାରି ଯିବ, ତମେ ଏଟା ସେଟା।
ଛୁଆମାନେ ତୁ ଖାଇ ମେଳାରୁ ଖାଇତେ ଯାଉଛୁ ନା ଆଣିତେ ଯାଉଛୁ?
ମୁଁ ଖାଇତେ ଯାଉନି, ମୁଁ ପଇସା ଖର୍ଚ୍ଚ ଯାଉଛି, ତମେ ଖାଲି ଖାଇବ। ତ ବାପା, ମୁଁ ଖାଲି ପଇସା ଖର୍ଚ୍ଚ କରିବା ଆଉ ତମେ ଖାଲି ଖାଇବ। ମୁଁ ଆଣିବି କେତେ ରକମ ଆଣିବି। ଗାଁରେ ତ ଜାଣିଛନ୍ତି, ଯେମିତିକା ହାଟକୁ ଯାଆନ୍ତି ସେରକମ ମୋର ବ୍ୟାଗ ଧରି ମୁଁ ଚାଲିବି। ମୋ ଶାଢ଼ୀଟା କେମିତି ଲାଗୁଛି କହିବେ? ଗୋଟେ ଗୋଟେ ଶାଢ଼ୀ, ଆଉ ମୋର ଚାରିଟା ନା ପାଞ୍ଚଟା ଶାଢ଼ୀ ଅଛି, ତାକୁ ସାରିଦେଲେ କାମ ଛୁଟି। ମୁଁ ତା ବାପାଙ୍କୁ ଯେତେ ଥର କହିଲି ଗୋଟେ ଶାଢ଼ୀ ଆଣିଲନି, ମୋ ନାହିଁ, ନୂଆ ଅଛି, ସରିନି, ସରୁ ସବୁବେଳେ ଗଲେ ଶାଢ଼ୀ। ଚାଲନ୍ତୁ ମୋ ସହିତ ଯିବା, ଆହୁରି ଯିବି ମନ୍ଦିରକୁ ଟିକେ। କାହିଁ କନା ଧନ, ଏଇ ଦୀପଟା ଆଉ ଟିକେ ଟେକି ଦେଇ ଆସେ ଘିଅ ହେଲା। ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଟେକି ଦେଇକି ଆସେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଜାଗର ପଦା ଆସି ପହଞ୍ଚିଗଲେଣି। ମୋତେ ରେଣୁ କମେଣ୍ଟ କରିଥିଲେ ଯେ ଦିଦି, ତୁମ ଘରଠାରୁ ମନ୍ଦିର କେତେ ବାଟ? ତ ଆମର ହାତ ଗଣତି, ସରି, ପାଦ ଗଣତି ଯଦି ହେବ ତାହେଲେ 50 ପାଦ ହେଲେ ଆମେ ପହଞ୍ଚିଯିବା, ପୁରା ପାଖରେ, ଆମ ଘର ପାଖରେ। ତ ଆମେ ପାଖି ମୁଁ ଚାଲିଛୁ, ମୋ ପୁଅ ତାର ପଛରେ ଭିଡ଼ିଓ କରୁଛି, ତା ବାପା ବି ଚାଲୁଛନ୍ତି। କେତେ ଭିଡ଼ ଦେଖନ୍ତୁ। ଏଟା ଖାଲି ରାସ୍ତାଟା, ତା ଡାହାଣ ପଟ ସାଇଡ଼୍ରେ ବସିକି ସମସ୍ତେ ଜାଳୁଛନ୍ତି ଜାଗର।
ସେ ସେଠି ବସିଛନ୍ତି।
ତ ଚାଲନ୍ତୁ ଦେଖେଇବି କେମିତିକା ଆମର ପଡ଼ିଆରେ ସମସ୍ତେ ବସିକି ମନ୍ଦିର ଆଗରେ କେମିତି ଜାଗର ଜାଳୁଛନ୍ତି, କେତେ ଡିଜାଇନର ସଜବାଜ କରୁଛନ୍ତି, କାଳେ ଶୀତ ଲାଗିବ, କାକର ପଡ଼ିବ, କ'ଣ କ'ଣ ସବୁ ଡେକୋରେସନ୍ କେମିତି କରୁଛନ୍ତି। ଯିଏ ଯାହାର ଏଟା କରିକି ତାଙ୍କର ବସନ୍ତି। ତ ଫୁଲ୍ ପଡ଼ିଆ ଏମିତି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜେଇକି କାଦ ଦେଇ ଦେଇଛନ୍ତି, କାଦ ଉପରେ ଦୀପ ଜାଳିଛନ୍ତି, ଦୀପ ସାଇଡ଼୍ରେ ଜାଗର ଫୁଲ, ଆମ୍ବ ଡାଳ, ବେଗୁନିଆ ଡାଳ ଆଉ ରେଡ଼ି ତେଲ ଏମିତି ସଜେଇକି କେତେ ସୁନ୍ଦର ରଖିଛନ୍ତି। ଦେଖିବାକୁ ବଢ଼ିଆ ଲାଗେ ନା? ଆପଣଙ୍କ ଗାଁରେ ବି ଏମିତି କରୁଥିବେ ନୁହଁ?
ଚଷମାଟା ଯୋଉ ବାପା ପିନ୍ଧିଛୁ, ଆର ଉପକାର ନା ରାତିରେ ଦେଖାଯାଏ?
ରାତିରେ ପୋକ ପଡ଼ିନେ ଗାଡ଼ି ବାଇକ୍ ଚଲେଇଲା ବେଳେ ପୋକ ପଡ଼ିବେ।
ୟାଙ୍କୁ ସାଙ୍ଗମାନେ ଚିହ୍ନି ପାରୁଛନ୍ତି ନା? ଜୁନିୟର ଲିପୁନ ତା ସାଙ୍ଗ, ମୋ ଭାଇଙ୍କ ପୁଅ, ମାନେ ମୋ ଯାଆଙ୍କ ଭାଇ, ତାଙ୍କ ଭାଇଙ୍କ ପୁଅ। ତ ତାଙ୍କର ସାଙ୍ଗେ ଟିକେ ମଜାମସ୍ତି ଚାଲିଥିଲା, ଚଷମା ପିନ୍ଧିକି ସବୁ ଖିଆଖୁଇ ଚାଲିଥିଲା, ଟିକେ ଖୁସି ମଜାକ ହେଇଗଲା। ଆଉ ତାପରେ ଏଠିକି ପଳେଇ ଆସିଲିଣି ମୁଁ ଗୁଣ୍ଡି ପିଆଜ ନେବା ପାଇଁ।
ଜାଗରରେ ତ ଗୁଣ୍ଡି ପିଆଜ ଆଉ ପୁରା ଟେଷ୍ଟି ଟେଷ୍ଟି। ତାପରେ ମୋ ପୁଅର ଜଣେ ସାଙ୍ଗ ଦେଖା ହେଇଗଲା। ମୁଁ କହିଲି, ବାପା ଲୋ, ଆମେ ତ ମନ୍ଦିର ଭିତରକୁ ଯିବାନି, ତୁ ଟିକେ ନେଇକି ଭିଡ଼ିଓ କରି ଆଣିବୁ କି? କହିଲା, ହଁ ଆଣ୍ଟି, ଦିଅନ୍ତୁ। ତ ମୁଁ ତାକୁ ଦେଇ ଦେଇଥିଲି। ଆମ ମନ୍ଦିର ପ୍ରଥମ ଥର ଦେଖିଦିଅନ୍ତୁ, କେତେ ସୁନ୍ଦର ଜାଗର ଚାଲିଛି ଏଠି। ଦୀପ ଷ୍ଟାଣ୍ଡରେ ଦୀପ ଜଳା ଚାଲିଛି। ମନ୍ଦିର ଦେଖିନିଅନ୍ତୁ। କେମିତି ଲାଗିଲା ଆମ ମନ୍ଦିର ଭିତରଟା କହିବେ ସାଙ୍ଗମାନେ। ଦେଖିଲେ ନା ମନ୍ଦିରର ନନା, ସେ ମୋ ଦେଉର ହେବେ, ଘର ପାଖରେ ତ। ସେଇ କହିଲେ, ଭାଉଜ, ତୁମେ ଆଶୀର୍ବାଦ ତ ନଉନ, ମନ୍ଦିରକୁ ଯାଉନ, ଆଶୀର୍ବାଦ ଦେବୁ ନା? ମୁଁ କହିଲି, ରାସ୍ତାରେ ମୋତେ ଆଶୀର୍ବାଦ ଦେଇଦିଅ। ତ ଏମିତି ଟିକେ ଦେଉର ଭାଉଜ ମଜାମସ୍ତି କରିସାରିଲା ପରେ ଆସିଲୁ ଆମେ ଏଠି ଚଣା ଉଖୁଡ଼ା ନେବା ପାଇଁ। ଆପଣମାନେ ଚଣା ଉଖୁଡ଼ା କିଣିଛନ୍ତି ନା? ଯଦି କିଣିନାହାନ୍ତି, ତାହେଲେ ଆମ ଘରକୁ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଚଣା ଉଖୁଡ଼ା ବି କିଣା ସରିଗଲା। ତାପରେ ଏଠିକି ଆସିଛୁ ଆମେ ଲସି ପିଇବା। ମୋ ପୁଅ ତ ପିଇବନି, ତ ଖାଲି ଆମେ ଦୁଇ ଜଣ ପିଇଦେବୁ ଟିକେ ଲସି। ଆଉ ଥଣ୍ଡା ହଉ ଯାହା ହଉ, ଟିକେ ସମସ୍ତେ ପିଉଛନ୍ତି, ଇଚ୍ଛା ହେଲା ଆଉ।
ସବୁ ଖାଲି ପକୁଡ଼ି ଖାଇବ ନା?
ପକୁଡ଼ି ମାନେ ଘର କରିବା, ବାହାରେ ତା ଟେଷ୍ଟ ଅଲଗା। ଦୋକାନ ପକୁଡ଼ି କେହି ଲାଇନ୍ ପଳେଇ ଯାଇଛି, ସେଇଥିପାଇଁ ମୁଁ ଗୋଟେ କୁଣ ରହିନି। ପକୁଡ଼ି ଖାଅ, ଗୋଟେ ଜାଗା ଠିଆ ହବ। ପାଟି କରିବା କଥା, ପାଟି କରି ବସିବା। ଲାଇନ୍ ସବୁ ବି ସରିଗଲା, ଲାଇନ୍ ବି ଚାଲିଗଲା। ଏରକ ଲାଇଟ୍ ଯାଏନି, ଆଜି ଲାଇଟ୍ ଚାଲିଗଲା। ତ ଯାହା ମୁଁ ଛୁଆମାନଙ୍କୁ ଗୋଟେ ଗୋଟେ ଦେଇଦେ, ସେ ତାଙ୍କ ଆଶା ରହିଯିବ ପୁଣି। ହଁ, ସେତିକି ଖାଅ, ଆଉ ଖାଅନି। ଛୁଆମାନେ ଚାହିଁଛନ୍ତି। ଆଗେ ତାଙ୍କୁ ଆଗେ ଦେଇଦେନା, ସେ ଗୋଟେ ଗୋଟେ ହେଲେ ବି ତାଙ୍କ ମନ ବୁଝିବ। ରାମ ରାମ, ଭଲ ହେଇଛି ନା ବାପା? ଆଁ, ସେ ଯାହା ହଉ, ସେ ଗୋଟେ ଗୋଟେ ଖାଇକି ତାଙ୍କ ଆତ୍ମା ଥଣ୍ଡା ହେଇଯାଉ। ରାମ ରାମ। ଯେତେ ଯାହା ଖାଇଲାକୁ ସେ ଗୁପଚୁପ ବିନା ତାଙ୍କ ସେଇ ଗୁପଚୁପ ଖାଇବା।
ଇଏ ପଇସା ଧରିବେ?
କେତେ ପଇସା ତାଙ୍କର?
ଆଉ ଆଇଥିଲେ ଯେ ବଜାର କିସ ଖାଇ
କିସ ଖାଇଲେ ଦେଖିବା ନା ସେଟା। ଆଉ ପକେଇଲା ଖଟା ପାଣି। ଏଇମାନେ ଠିକ ମେଳାରୁ ଫେରିଲା ଭଳିଆ ଲାଗୁଛି। ଚାହୁଁ ଟିକେ। ଆଁ, ମାନେ ଏଇମାନେ ଠିକ ମେଳାରୁ ଫେରିଲା ଭଳିଆ ଝୁଲାକୁ ଝୁଲେଇ ଝୁଲେଇ ଚାଲିଲେ। ଆମର ଏଠି ଏଟା ଦେଖା, ଏଠି ହେଲା ମମିଙ୍କ ପାଇଁ ଆସିଛି।
ସେ ଟିକେ ଚାଟ୍ ଖାଇବାକୁ ଭଲ ପାଆନ୍ତି ତ, ସେଥିପାଇଁ ଛୁଆମାନେ ଖାଇଲେ, ତାଙ୍କ ପାଇଁ ଟିକେ ପାର୍ସଲ୍ କରିକି ନେଇ ଆସିଲି ଆଉ।
ଯେବେ ହାଟ କରିକି ଆଇଲେ, କାଲି ଗୋଟେ ଖରଡ଼ା ହବ। ଆଉ ସବୁଠୁ ବଢ଼ିଆ ଜିନିଷ କ'ଣ ଜାଣିଛୁ? ସବୁଠୁ ବଢ଼ିଆ ଜିନିଷ ହେଉଛି ଏଇଟା। ତେଲ ଭାଜି ଘିନି ଆସିଛେ, ଆଳୁ କଷା ଆଉ ମୁଢ଼ି ଖାଇଦେବା। ଆଉ